ଜଗନ୍ନାଥ ମହାପ୍ରଭୁ ଯୋଉ ଏଇନେ ଯେତେ ଦିନ ଖାଇବା ପିଇବା ହେଲା, ପୁରା ଚୋସ୍ତ ହେଇକି ବସିଛନ୍ତି। ଜଗନ୍ନାଥ ମହାପ୍ରଭୁ ପୁରା ହସି ହସିକି ଅଛନ୍ତି ଏଇନେ। ନିଶ୍ଚିତ ଭାବରେ ଆମେ ନୀତି ରୀତି ମଧ୍ୟ ଆମର ମାଷ୍ଟର ମାନେ ସବୁ ଲାଗି ପଡ଼ିଛନ୍ତି, କେମିତି ଜଗନ୍ନାଥ ମହାପ୍ରଭୁଙ୍କର ନୀତି ସରିବ, ସାର ପଶିବ, ଛେନାପଟା ଲାଗି କରାଯିବ। ଯୋଉଥିପାଇଁ 5ଟା ବେଳେ ମଧ୍ୟ ମୁଁ ମିଟିଂ ଡାକିଛି ମୋର ଦଇତାପତି ଭାଇମାନଙ୍କୁ। ସମସ୍ତେ ଏକଜୁଟ ହେଇ ଆମେ କେମିତି କାଲିର ପହଣ୍ଡି କେମିତି ସୁରୁଖୁରୁରେ ମହାପ୍ରଭୁ ରଥ ଉପରକୁ ଯିବେ, ତାକୁ ମଧ୍ୟ ରଥ ପାଖର ଯୋଉ ପରିବେଶ ସେଇଟା ମଧ୍ୟ ମୁଁ ଭିଜିଟ କରିଦେଇଛି। ଠାକୁର ଯିବାର କିଛି ଅସୁବିଧା ହବନି। ସୋ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ କାଲି ବିଶେଷ କଷ୍ଟ ଦେବେନି ବୋଲି ମୋର ଆଶା ଆଉ ବିଶ୍ୱାସ।
ଯୋଉ ନୀତି ନିର୍ଘଣ୍ଟ ଶ୍ରୀଯୁକ୍ତ ସେଇ ପୂର୍ବରୁ ହେଇଯିବ ବୋଲି ଆଶା ରଖିବା।
ସବୁ ତାଙ୍କରି ଇଚ୍ଛାରେ ଚାଲେ। ଆମେ ହେଲା ନିମିତ୍ତ ମାତ୍ର। ଆମେ ଆମ କର୍ମ କରୁ, ଭାବ ରଖୁ, ଭକ୍ତି ରଖୁ, ତାଙ୍କ ପାଖେ ସମର୍ପଣ ହଉ। ଯେତେବେଳେ ଯୋଉଠି ସମର୍ପଣ ନାହିଁ, ଯୋଉଠି ଅହଙ୍କାର ହେଇଛି, ସରକାର ଚେଞ୍ଜ ହେଇଯାଉଛି, ମନୁଷ୍ୟ କିଏ?
ତ ଟାହିଆ ସୁରକ୍ଷାକୁ ନେଇ ଚର୍ଚ୍ଚା ହଉଛି, କେମିତି ରହିବ କାଲି ମହାପ୍ରଭୁଙ୍କର ଟାହିଆ କିଭଳି ସୁରକ୍ଷା? ବର୍ଷା ଯଦି ହେଲା କଣ ପଦକ୍ଷେପ ନେବେ?
ଯାହା ତାଙ୍କର ଇଚ୍ଛା ଥିବ। ଯଦି ସେ ଟାହିଆକୁ ଯେମିତି ବର୍ଷାରେ ଧୋଇଦେବେ, ଆମେ କଣ କରିବୁ? ଯଦି ତାଙ୍କ ମୁଣ୍ଡରେ ଟାହିଆଟି ସୁନ୍ଦର ଲାଗିବ, ବର୍ଷାକୁ ସିଏ ରୋକିପାରିବେ?
ପୂର୍ବ ଯୋଉ ଟାହିଆ ନଥିଲା ଯୋଉ ଚର୍ଚ୍ଚା ହଉଛି, ବର୍ଷା ଯୋଉ ସମସ୍ୟା ହେଇଥିଲା, ବର୍ଷା ପାଇଁ ସମସ୍ୟା ହେଇଥିଲା।
ବର୍ଷା ପାଇଁ ସମସ୍ୟା ହେଇଥିଲା। ତ ବର୍ଷାରେ ଥିଲା ଟାହିଆ ମଧ୍ୟ ଓଜନ ଥିଲା, ଯୋଉଥିରେ କି ଟାହିଆ ମଧ୍ୟ ଠିକ ଭାବରେ ରହିପାରିନଥିଲା। ବର୍ଷା ହେବା ପରେ ସେ ଟାହିଆ ଆସ୍ତେ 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 ଗୋଟେ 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 କରି ଖସିଗଲା। ଆନନ୍ଦ ବଜାରଠୁ ଧରିକିରି 22 5 ହେଲା ବେଳକୁ ବହୁତ ଖସି ଯାଇଥିଲା, ଯୋଉଟା କି ଆମେ ଗୁମୁଟ ପାଖରେ ଯୋଉ କାଠି ଫାଟି ଗୁଡାକ ଥିଲା, ଆମେ ବାଜିଗଲୁ। ଆମେ ଠାକୁର ପହଣ୍ଡି କଲା ବେଳକୁ ସେଗୁଡା ସବୁ ଆଖିରେ କାନରେ ବାଜିବ। ତାକୁ ଆମେ କାଢିକିରି ତା ପୂର୍ବରୁ ଆହୁରି ମଧ୍ୟ ତାପରେ କିଛି ଗିଲାପ ଦେଇ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି।
ଯୋଉ ଭକ୍ତଙ୍କର ଅସନ୍ତୁଷ୍ଟ ଯୋଉ ପ୍ରକାଶ ପାଇଥିଲା, ତାହେଲେ ଏସବୁ କିଛି ପଛରେ କୌଣସି ପ୍ରକାର ମାନେ ଅବ୍ୟବସ୍ଥା କିଛି ନୀତି ନଥିଲା, ଏହା ବର୍ଷା ଯୋଗୁଁ ହିଁ।
ସରକାରଙ୍କର ବହୁତ ସହଯୋଗ ରହିଛି। ଘଟଣା ହଉଛି କଣଟେ ଜଗନ୍ନାଥ ଦେଖିଲେ ତ ପୁଣି ଗୋଟେ ଆଲୋଚନା ସମାଲୋଚନା ହବ ନା ଏମିତି ହେଇଯିବ? ଆରେ ତମେ ଭୁଲି ମାନେ ଭୁଲି ଯାଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଖାଲି ଆସୁଛନ୍ତି କିଏ, ବିଭିନ୍ନ ରୂପରେ ଲୋକ ଆସୁଛନ୍ତି। ଜଗନ୍ନାଥ ତାଙ୍କର ତ କିଛି ଗୋଟେ ଦେଖିବେ ନା ନାଇଁ? ଦେଖିଲେ ଆଉ କଣ?
ଏ ବାହୁଡା ପରଦିନ ମହାପ୍ରଭୁଙ୍କର ସୁନାବେଶ, ତା ପାଇଁ କେମିତି କଣ ରହିବ ପୁରା ପ୍ରସ୍ତୁତି?
ଏକଦମ ସୁନ୍ଦର। 4ଟା ସୁଦ୍ଧା ଆରମ୍ଭ ହବ ସୁନାବେଶ। ଚେଷ୍ଟା ଚାଲିଛି, ଯାହାହେଲେ ମଧ୍ୟ ତିନି ରଥ ଲାଗିବା ପାଇଁ ଚେଷ୍ଟା ଚାଲିଛି। ଯଦି କିଏ ଭକ୍ତ ଅପେକ୍ଷା ଥିବ ବାହୁଡା ଦର୍ଶନ କରିବା ପାଇଁ ବା ଛୁଇଁ ପାରିନଥିବ, ସେ ରହିବ ରହିବ, ତା ପରଦିନ ଯିବ, ଆଉ କଣ କରିବ?
ତଥାପି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ ଦର୍ଶନ ସେଦିନ ମାନେ ସୁନାବେଶ।
କୋଉଦିନ? ନିଶ୍ଚିନ୍ତ। ଏଇଟା ଆପଣମାନଙ୍କର ଟିଭି ମାଧ୍ୟମରେ ମୁଁ କହିଲି ଯେ ସମସ୍ତ ଭକ୍ତ ସାରା ବିଶ୍ୱ ଏଇ ଯୋଉ ଭେଷ, ଏଇଟା ବିଶ୍ୱରେ କୋଉ ଜାଗାରେ ହଏନି। ଆଉ ସାରା ବର୍ଷ ମଧ୍ୟ ଯେତେ ମନ୍ଦିର ଭିତରେ ହେଲେ ମଧ୍ୟ ବାହାରେ ଗୋଟିଏ ବେଶ ସୁନାବେଶ, ଯୋଉ ସୁନାବେଶକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଖାଲି ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ଭାରତ ବାହାରେ ମଧ୍ୟ। ନିଶ୍ଚିତ ଭାବରେ ଏ ବେଶକୁ ମଧ୍ୟ ଆମେ
କେତେଟା ସମୟ
12ଟା ପରେ ତ ନିଶ୍ଚୟ 12ଟା ପର୍ଯ୍ୟନ୍ତ ରହିବ। ଯଦି
ଆଜ୍ଞା, କାଲି ଯଦି ରଥ ସମ୍ପୂର୍ଣ୍ଣ ନ ହବ ଟଣା, ଲାଇଟ୍ ଲାଗିକି କଣ ରଥ ପୁରା ଟଣା ହବ କି? ଲାଇଟ୍ ଲାଗିକି
ଯଦି ବର୍ଷା ହେଲା, ପ୍ରତିକୂଳ ପାଗ ସୃଷ୍ଟି ହେଲା, ରଥ ତିନି ରଥ ଲାଗିବା ଦରକାର, ଯେହେତୁ ପରଦିନ ସୁନାବେଶ ରହିଛି।
ସେଟା ତ ମୁଁ କହିପାରିବିନି, କାରଣ ରଥ ମଧ୍ୟ ଏଇ ରଥ ମଧ୍ୟ 2 ମାସ ପରେ ଯାଇଛି କିମ୍ବଦନ୍ତୀ। ଠାକୁର ମଧ୍ୟ ଗୁଣ୍ଡିଚାକୁ ରହିଯାଇଛନ୍ତି ସିଂହାସନ ଓହ୍ଲେଇକି।
ହେଲେ ଚେଷ୍ଟା ରହିବ ଯେମିତି ତିନି ରଥ ଲାଗିବ।
ଚେଷ୍ଟା ମାନେ ତ ସବୁ ତାଙ୍କରି ନୀଳା, ସେ ଯାହା କରିବେ। ଆରେ ଆମେ କଣ କରିବା?